ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯିବା ପ୍ରସଙ୍ଗରେ ଆଜିଠୁ ପର୍ଯ୍ୟାୟକ୍ରମେ ବସିବ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ନିଆଯିବ ବିଭିନ୍ନ ନିଯୋଗ ଓ ସେବାୟତଙ୍କ ମତାମତ। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତୀକରଣ ପାଇଁ ଆଜି ହେବ ଜନଶୁଣାଣି। ଅନୁଗୁଳ ଜିଲ୍ଲା କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ଅଭିଯୋଗ। ଡିସଚାର୍ଜ ପୂର୍ବରୁ ଆକ୍ରାନ୍ତ ନିଖୋଜ। 2 ଦିନ ପରେ ବି ପତ୍ତା ମିଳିନଥିବାରୁ ଆଶା ଆଶଙ୍କାରେ ପରିବାର। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆରମ୍ଭ ହେବ ନାମାଙ୍କନ ଦାଖଲ। ନଭେମ୍ବର 3ରେ ଭୋଟ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମୀକ୍ଷା। ଯୌତୁକ ନିର୍ଯାତନା ମାମଲାରେ ଜଣେ ସେନା ଅଧିକାରୀ ଗିରଫ। ପତ୍ନୀଙ୍କ ଅଭିଯୋଗ ପରେ ଗିରଫ କଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ମାମଲାର ଶୁଣାଣି ପାଇଁ ବିଳମ୍ବିତ ରାତିରେ ଖୋଲିଲା କୋର୍ଟ। ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 24 ଘଣ୍ଟାରେ ନେଇପାରେ ଡିପ୍ରେସନର ରୂପ। 11ରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଆଜି ହେବ ରାମବିଳାସ ପାଶୱାନଙ୍କ ଶେଷକୃତ୍ୟ। ଅନ୍ତିମ ସଂସ୍କାର ପାଇଁ ପାଟନା ନିଆଯିବ ମରଶରୀର। ସମ୍ମାନ ପାଇଁ ଆଜି ଅଧନମିତ ରହିବ ଜାତୀୟ ପତାକା। ସୋସିଆଲ ମିଡିଆରେ ଭାଇରାଲ ବାବା କା ଢାବା। ରାତାରାତି ବଦଳିଗଲା ଦିଲ୍ଲୀର ବୃଦ୍ଧ ଦମ୍ପତିଙ୍କ ଭାଗ୍ୟ। ବାବା କା ଢାବାରୁ ଖାଦ୍ୟ କିଣିବାକୁ ଗ୍ରାହକଙ୍କ ପ୍ରବଳ ଭିଡ଼। ଏବଂ ସାଇକେଲ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଭୁବନେଶ୍ୱରରେ ସାଇକେଲଗିରି ଅଭିଯାନ। ଭୁବନେଶ୍ୱର ଶିଶୁଭବନ ଛକରୁ ଧଉଳି ଯାଏ 12 କିଲୋମିଟର ସାଇକେଲ ରାଲି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।